ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଆଚାର୍ଯ୍ୟ ଚାଣକ୍ୟ ଗୋଟେ ମହାନ ଜ୍ଞାନୀ ସହିତ ଭଲ ନୀତିକାର ବି ଥିଲେ। ସେ ମଣିଷର ଜୀବନକୁ ସୁଖମୟ ବନେଇବା ପାଇଁ ବହୁତ ମହତ୍ଵ କଥା କହିଛନ୍ତି। ଆଜି ମୁଁ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟ କହିଥିବା ଏମିତି ଚାରୋଟି କାମ ବିଷୟରେ କହିବି, ଯାହାକୁ କରିବା ପରେ ମଣିଷକୁ ଗାଧେଇବା ଦରକାର। ତ ଆସନ୍ତୁ ଜାଣିବା ସେଇ ଚାରୋଟି କାମ ବିଷୟରେ। ନମ୍ବର 1, ତେଲ ମାଲିସ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଆମ ଶରୀରକୁ ଭଲ ଆଉ ସୁସ୍ଥ ରଖିବା ପାଇଁ ସପ୍ତାହକୁ ଥରେ ଆମକୁ ନିଜ ଶରୀରରେ ତେଲ ମାଲିସ କରିବା ଦରକାର। କାରଣ ତେଲ ମାଲିସ କରିବା ପରେ ଆମ ଶରୀରର ରୋମଛିଦ୍ର ଖୋଲିଯାଏ ଆଉ ଏଥିଦ୍ୱାରା ଆମ ଶରୀରର ସବୁ ମଇଳା ବାହାରିଯାଏ ଆଉ ଆମର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତା ସହିତ ଆମ ତ୍ୱଚା ବି ଚମକିଥାଏ। ତେଲ ମାଲିସ ପରେ ଆମକୁ ଗାଧେଇବା ଦରକାର, କାରଣ ଗାଧେଇବା ଦ୍ୱାରା ଶରୀରରେ ଲାଗିଥିବା ସବୁ ମଇଳା ବାହାରିଯାଏ। ତେଲ ମାଲିସ ପରେ ନ ଗାଧେଇଲେ ତାକୁ ଅଶୁଭ ମାନାଯାଏ। ସେଥିପାଇଁ ତେଲ ମାଲିସ ପରେ ସବୁବେଳେ ଗାଧେଇବା ଦରକାର। ନମ୍ବର 2, ଶବଯାତ୍ରାରୁ ଆସିଲା ପରେ। ଯେବେ ବି କୌଣସି ବ୍ୟକ୍ତି ବା ସମ୍ବନ୍ଧୀୟଙ୍କ ମୃତ୍ୟୁ ହୋଇଯାଏ ତ ତାଙ୍କୁ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ନିଆଯାଏ ଆଉ ଆମେ ବି ଯାଇଥାଉ। ଅନ୍ତିମ ସଂସ୍କାର ବା ଶ୍ମଶାନରୁ ଆସିବା ତୁରନ୍ତ ହିଁ ଗାଧେଇବା ଦରକାର, କାରଣ ଶ୍ମଶାନର ବାତାବରଣରେ କେତେ ପ୍ରକାରର ଜୀବାଣୁ ଆଉ କୀଟାଣୁ ଥାଆନ୍ତି, ଯାହା କେଉଁ ବି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କାରଣ ଶ୍ମଶାନକୁ ଯିବା ପରେ ସେହି ଜୀବାଣୁ କୀଟାଣୁ ଆମ ଦେହରେ ଲାଗିଯାଆନ୍ତି, ଯେଉଁଦ୍ୱାରା ଆମକୁ କିଛି ରୋଗ ହୋଇପାରେ। ସେଥିପାଇଁ ଶ୍ମଶାନରୁ ଆସିବା ମାତ୍ରେ ଗାଧେଇବା ଭଲ। ତା ସହିତ ଏଥିଦ୍ୱାରା ଆମ ଦେହ ବି ଶୁଦ୍ଧ ବା ପବିତ୍ର ହୋଇଯାଏ। ନମ୍ବର 3, ସମ୍ଭୋଗ ପରେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରେମ ପ୍ରସଙ୍ଗ ପରେ ଗାଧେଇବା ଦରକାର, କାରଣ ଏହି ପ୍ରେମ ପ୍ରସଙ୍ଗ ପରେ ସ୍ତ୍ରୀ ପୁରୁଷ ଅପବିତ୍ର ହୋଇଯାଆନ୍ତି। ଏମିତିରେ ସେମାନଙ୍କୁ ଗାଧେଇବା ବହୁତ ଜରୁରୀ ଅଟେ। ନ ଗାଧେଇ ପୂଜା ପାଠ କରିବା ଦ୍ୱାରା ଦରିଦ୍ର ଆସିଯିବ। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଏମାନେ ଗାଧେଇ ନାହାନ୍ତି ସେହି ପର୍ଯ୍ୟନ୍ତ ଏମାନେ ନା ତ ପୂଜା ପାଠ କରିପାରିବେ ଆଉ ନା ତ ଧାର୍ମିକ ଜାଗାକୁ ଯାଇପାରିବେ। ସେଥିପାଇଁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କୁ ସମ୍ଭୋଗ ପରେ ଗାଧେଇବା ଦରକାର। ନମ୍ବର 4, ଚୁଟି କାଟିବା ପରେ। ଆଚାର୍ଯ୍ୟ ଚାଣକ୍ୟ କହିଥାନ୍ତି ଆମକୁ ଚୁଟି କାଟିବା ପରେ ଗାଧେଇବା ଦରକାର। ପ୍ରତ୍ୟେକ ବୋହୂମାନେ ପ୍ରତ୍ୟେକ ମାସରେ ଚୁଟି କାଟିଥାନ୍ତି, ସେଥିପାଇଁ ସେମାନଙ୍କୁ ଚୁଟି କାଟିବା ପରେ ଗାଧେଇବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚାରୋଟି କାମ ଯାହାକୁ କରିବା ପରେ ମଣିଷକୁ ସ୍ନାନ କରିବା ନିଶ୍ଚୟ ଦରକାର।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।